ଭିଜୁଆଲ ସବୁ ତ ଆପଣଙ୍କୁ ଦେଖାଇବା ପାଇଁ ମନ ବି ଅସ୍ତବ୍ୟସ୍ତ ହେଉଛି, କିନ୍ତୁ ଯେଉଁ ଯେଉଁ ଅପଡେଟ୍ସ ଆସୁଛି ଆପଣଙ୍କ ପାଖରେ ତ ପହଞ୍ଚାଇବା ପାଇଁ ପଡ଼ିବ। ଆମେ ଆମର କର୍ତ୍ତବ୍ୟ କରୁଛୁ ଏବଂ ଦେଖାଉଛୁ। ଦେଖନ୍ତୁ, ରେସ୍କ୍ୟୁ ଅପରେସନ ଜାରି ରହିଛି ଲଗାତାର ଭାବରେ ଏବଂ ଏ ଧ୍ୱଂସାବଶେଷ ତଳୁ ଜୀବନର ସନ୍ଧାନ, ଜୀବନ ଖୋଜିବାର ପ୍ରକ୍ରିୟା ବି ଜାରି ରହିଛି। ଯଦିଓ ମୃତ୍ୟୁର ଖବର ବି ଆସୁଛି ଏବଂ ହୃଦୟ ବିଦାରକ ଦୃଶ୍ୟ ବି କିଛି ଆସୁଛି। ବିଜୟ ରୂପାଣୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଜରାଟର, ସିଏ ବି ଇଏ ଫ୍ଲାଇଟ୍ରେ ବୋର୍ଡ କରିଥିଲେ, ଏ କଥା ବି ସାମ୍ନାକୁ ଆସୁଛି। ଏବଂ ତା ସହିତ ଆଉ ଗୋଟିଏ କଥା ବି ଆସୁଛି, ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଯେଉଁ ବିଲ୍ଡିଂରେ କ୍ରାସ୍ କରିଛି, ସେ ବିଲ୍ଡିଂରେ ଖାଇବା ବଢ଼ା ହେଇଥିଲା। ମଧ୍ୟାହ୍ନର ସମୟ ଥିଲା, ବୋଧହୁଏ ଖାଇବା ପାଇଁ ସମସ୍ତେ ବସିଥିଲେ। ସେ ଦୃଶ୍ୟ ବି ଆସୁଛି ଯେଉଁଠି ପ୍ଲେଟ୍ସ ଥୁଆ ହେଇଛି, ଖାଇବା ବଢ଼ାଯାଇଛି ଏବଂ ତାପରେ ଇଏ ଦୁର୍ଘଟଣା ଘଟିଲା। ତାପରର ଚିତ୍ର ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ବୁଝୁଛନ୍ତି। ଇଏ ସେ ବିଲ୍ଡିଂ ଯେଉଁଠି କ୍ରାସ୍ କରିଥିଲେ। ଇଏ ହେଉଛି କିଚେନର ଚିତ୍ର ଏବଂ ତା ସହିତ ଇଏ ହେଉଛି ପୁରା ସେ ଯେଉଁ ଡାଇନିଂ ଥିଲା ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଖାଇବା ବଢ଼ା ହେଇଛି, ଖାଇବା ପାଇଁ ସମସ୍ତେ ବସିଥିଲେ ଏବଂ ତାପରେ ଅଚାନକ ମୃତ୍ୟୁର ଇଏ ତାଣ୍ଡବ କୁଆଡ଼ୁ ଆସିଲା, ମାଡ଼ି ଆସିଲା। ଯେଉଁ କଥା କ୍ୟାପଟେନ ମନ୍ମଥ ରାଉତରାୟ ଆମକୁ କହୁଥିଲେ ଯେ ଭଲ କଲେ ଖରାପ କଲେ, ପାଇଲଟ ତାଙ୍କ ତରଫରୁ ଭୁଲ ରହିଲା, ମେସିନରେ ଭୁଲ ରହିଲା, ଭିନ୍ନ କଥା, ସେଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ କ୍ୟାପ୍ଟେନ ରାଉତରାୟ ଯେ ବୋଧହୁଏ ବିକଳ୍ପ ହିଁ ଶେଷ ମୁହୂର୍ତ୍ତରେ ଆଉ କିଛି ନଥିଲା, ଯେଉଁଥିପାଇଁ ସେମାନେ ଟ୍ରେଣ୍ଡ ଥିଲେ crash landing in a very controlled way, ମେଡେର call ପରେ ବୋଧହୁଏ ସେଟା ଶେଷ ଚେଷ୍ଟା ଥିଲା, ଯୋଉଟା କି ଆମେ ଏବେ ଯଦି ଦେଖୁଛେ ଆମକୁ ଲାଗୁଛି ସେଇଟା ବି ବିଫଳ ହେଇଗଲା।
ଦେଖନ୍ତୁ, ଯେତେବେଳେ ମେଡେ କୁହାଯାଏ ତା ମାନେ ହେଉଛି ସମସ୍ତେ ସାଇଲେଣ୍ଟ ରହିବେ। Air traffic control only concentrate କରିବ ଯେ ଏୟାରକ୍ରାଫ୍ଟରୁ କ'ଣ ରିପ୍ଲାଏ ଆସୁଛି। ସେ ପର୍ଟିକୁଲାର ଏୟାରକ୍ରାଫ୍ଟ ପାଇଁକି ସମସ୍ତଙ୍କର ଧ୍ୟାନ ସେଠି ରହିବ। ଯେତେକ ଏମର୍ଜେନ୍ସି ସର୍ଭିସେସ୍ ସିଏ ଆକ୍ଟିଭେଟ୍ ହେଇଯିବେ। ତ ସେମାନେ ଠିକ୍ ସମୟରେ ମେଡେ କହିଛନ୍ତି, ତା ମାନେ ତାଙ୍କର ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି, ନହେଲେ ଇଞ୍ଜିନର କିଛି ଇସ୍ୟୁଜ୍ ଆସିଛି, ସିଭିୟର ସେଇଭଳି କିଛି ସିଚୁଏସନ୍ ଆସିଛି ଯୋଉଥିପାଇଁ କି ମେଡେ ୟୁଜ୍ କରାଯାଇଛି। ତ ସେଇ ସମୟରେ ସେମାନେ କାହିଁକି ଫ୍ଲାଇଟ୍କୁ କଣ୍ଟ୍ରୋଲ କରିପାରିଲେନି? କ'ଣ ଏମିତି ପ୍ରୋବ୍ଲେମ ହେଲା ଯେ କଣ୍ଟ୍ରୋଲ ଫ୍ଲାଇଟ୍ ଯୋଉ କ୍ରାଶ୍ ଯୋଉ କୁହାଯାଏ? ଦେଖନ୍ତୁ, ସେ ଜାହାଜର ଭିଜୁଆଲ୍ସ ବି ଦେଖିବେ, ବିଲକୁଲ ଜାହାଜ ହଲୁନି, ଗ୍ରାଜୁଆଲି ଡିସେଣ୍ଡ କରୁଛି, ଯେମିତିକି ଆମେ ଲ୍ୟାଣ୍ଡିଂ ବେଳେ ଗ୍ରାଜୁଆଲି ଡିସେଣ୍ଡ କରୁ।
ସିଧା
ତ ପିଚ୍ ନୋଜ୍ ଟିକେ ହାଇ ଅଛି, କିନ୍ତୁ ଲ୍ୟାଣ୍ଡିଂ ବେଳେ ବି ଆମର ନୋଜ୍ ଟିକେ ହାଇ ହିଁ ଥାଏ, ପଜିଟିଭ ଆଙ୍ଗେଲରେ ଆମେ ଲ୍ୟାଣ୍ଡିଂ କରୁ। ତ ସିଏ ବହୁତ ଚେଷ୍ଟା କରିଛନ୍ତି। ଆମେ ଏ ଜିନିଷରେ ଟ୍ରେନିଂ ନଉ, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ। ଇମୋସନାଲ ମୋମେଣ୍ଟ ଏଇଥିପାଇଁ ମୁଁ ବିଶେଷ କହି ଆସୁନି, ପାଟିରୁ ବାହାରୁନି କଥା, କାହିଁକିନା ଇଏ ଏୟାର ଇଣ୍ଡିଆ ସବୁକିଛି ମୋତେ ଦେଇଛି। ତ ଏମିତି ଜିନିଷ ଦେଖିଲେ ନିଜ କମ୍ପାନୀର ଯିଏ ସବୁକିଛି ପରିଚୟଠୁ ଧରି ଯାହା ବି ମୁଁ ଆଜି ଅଛି ସେଇଠୁ ହିଁ ଅଛି। କିନ୍ତୁ ଟ୍ରେନିଂ ନଉ ଆମେ ଏଇଭଳି କଣ୍ଡିସନରେ, ଯେଉଁ ସମୟରେ କି ଯଦି ୱାଲ୍ରେ ହିଟ୍ କଲା, ମେନ୍ ଲ୍ୟାଣ୍ଡିଂ ଗିୟର ଯଦି ରିଟ୍ରାକ୍ଟ ନ କଲା, ତାହେଲେ ଡ୍ରାଗ୍ କମ୍ପୋନେଣ୍ଟ ଯୋଉଟାକି କୁହନ୍ତି ଲିଫ୍ଟର ଏଗେନଷ୍ଟ ହେଉଛି ଡ୍ରାଗ୍। ସେ ଯେଉଁ ଲିଫ୍ଟ ଅଫ୍ ପାଇଁକି ଯେତିକି ଲିଫ୍ଟ ଦରକାର ସେ ଲିଫ୍ଟ ମିଳିବ ନାହିଁ। ସେ ଡ୍ରାଗ୍ ଏତେ ଅଧିକା ଥିବ ଯେ ଆପଣଙ୍କୁ ଜାହାଜକୁ ତଳକୁ ଭିଡ଼ିବ। ତାକୁ କମ୍ପେନସେଟ୍ କରିବାକୁ ଅଧିକା ଥ୍ରଷ୍ଟ ଦରକାର। ଆଉ ଯଦି ଅଧିକା ଥ୍ରଷ୍ଟ ବି ମାନେ ଏତେ ଖରାପ ସ୍ଥିତିରେ, କାହିଁକିନା 45 ଡିଗ୍ରୀ ପାଖାପାଖି ଥାଇପାରେ ଅହମ୍ମଦାବାଦରେ ଏଇ ସମୟରେ ରୁହେ, ଡେନ୍ସିଟି ବହୁତ କମ୍ରେ, ଥ୍ରଷ୍ଟ ଆଗରୁ ହିଁ ଅଧିକାରେ ଥିବ, ତ ଆଉ ଏକ୍ସଟ୍ରା ଥ୍ରଷ୍ଟ ତମ ପାଖେ ନାହିଁ। ତ ଯେତେବେଳେ ନାହିଁ, ତ ଯେତେବେଳେ ମାନେ କଣ୍ଟ୍ରୋଲ କରିପାରନ୍ତି, ଏୟାରକ୍ରାଫ୍ଟ ଡିସେଣ୍ଡ କରିବା ଆରମ୍ଭ କରିଛି, ଆଉ ଆମେ ଉପରକୁ ନୋଜ୍କୁ ଯଦି ଉପରକୁ ହିଟ୍ କରିବୁ ସେଇଟା ନୋଜ୍ ଡାଇଭ୍ କରିଥାନ୍ତା, ଆମେ ଆଉ ଉପରକୁ ଯାଇପାରିବୁନି, ସେଇଟାକୁ ଷ୍ଟଲ୍ କଣ୍ଡିସନ କୁହନ୍ତି। ତ ସେ ବାଧ୍ୟ ହେଇକି ଯାହା ତାଙ୍କୁ ଟ୍ରେନିଂ ଦିଆହେଇଛି ସେ କରିଛନ୍ତି, କାହିଁକିନା ୱିଙ୍ଗ ମୁଭମେଣ୍ଟ ନାହିଁ, ଏୟାରକ୍ରାଫ୍ଟ ପୁରା ଷ୍ଟେବଲ ଅଛି, ଗ୍ରାଜୁଆଲ ଡିସେଣ୍ଟ। ତା ମାନେ ଆମେ ଯୋଉ କଣ୍ଟ୍ରୋଲ ଫ୍ଲାଇଟ୍, କଣ୍ଟ୍ରୋଲ କ୍ରାଶ ଯାହାକୁ କୁହନ୍ତି, କଣ୍ଟ୍ରୋଲ ଫ୍ଲାଇଟ୍ କ୍ରାଶ ଯୋଉ, ସିଏ ତାଙ୍କୁ କୁହାଯାଏ ଷ୍ଟ୍ରେଟ୍ ଆହେଡ୍ ଖୋଜ କୋଉଠି ଖାଲି ଜାଗା ଅଛି, ଚେଷ୍ଟା କର କୋଉଠି ଗୋଟେ ଓପନ ପଡ଼ିଆ ପାଇବାକୁ, କାହିଁକିନା ଆଉ ଆପଣଙ୍କ ପାଖରେ ସମୟ ନାହିଁ। 600 ଫିଟ୍ରେ ଆପଣ କିଛି କରିପାରିବେନି। ଯଦି ଚେଷ୍ଟା ବି କରିଥାନ୍ତେ ବୁଲିକି ଆସିକି ରନୱେକୁ, ଆପଣ ରନୱେକୁ ପହଞ୍ଚି ପାରିବେନି, ଏଇଟା ଆହୁରି ସିଭିୟର ହେଇଥାନ୍ତା। ତ ଇଏ ଚେଷ୍ଟା କରିଛନ୍ତି ଷ୍ଟ୍ରେଟ୍ ଆହେଡ୍ ଖୋଜିବାକୁ, ଗୋଟେ ଖୋଲା ଜାଗା ଖୋଜିବାକୁ, କିନ୍ତୁ ତାଙ୍କ ପାଖରେ ସେତିକି ଥ୍ରଷ୍ଟ ନାହିଁ। ଆଉ ସେ ଗୋଟେ ଡେନ୍ସ ଏରିଆରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବୋଲି କହୁଛନ୍ତି, କିନ୍ତୁ ଆପଣ ତ ଦେଖାଉଥିଲେ ଯେ ଡାଇନିଂ ଏରିଆ ଥିଲା, ତ ସେଇଟା ଅଣ୍ଡର କନଷ୍ଟ୍ରକ୍ସନ ନୁହଁ, ମାନେ ଅଲରେଡି ସେଥିରେ ବ୍ୟକ୍ତିମାନେ ଥିଲେ। ତ ସେଇଠି ତାଙ୍କ ଟେଲ୍ ପୋର୍ସନ ହିଟ୍ କରିଛି, ନୋଜ୍ ପୋର୍ସନ ହିଟ୍ କରିଛି, ସେ ତ ଏନକ୍ୱାରିରେ ବାହାରିବ। କିନ୍ତୁ ଏ ପାଇଲଟଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା।
ଏ ଟ୍ରେନିଂ ଆମେ ବି ନେଇଛୁ, ସିମୁଲେଟରରେ ବାରମ୍ବାର ନଉ। ମୁଁ 100 ଥର କ'ଣ 1000 ଥର କରିଥିବି। ଆମେ ସିମୁଲେଟରରେ ଟ୍ରେନିଂ ନେଉ, କିନ୍ତୁ ସିମୁଲେଟରରେ ଯାହା ସିନ୍ ଥାଏ, ଯାହା ସିଚୁଏସନ୍ ଥାଏ, ଆମ ପାଖେ ଆଗରୁ ଗୋଟେ ୱାଟର ବଡି ଥିବ, ଯେମିତିକି ଆପଣ ହଡସନରେ ଦେଖିଥିଲେ, ତେବେ ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଲା, ସେ ପାଇଲଟ କେମିତି ହଡସନ ନଦୀରେ ଲ୍ୟାଣ୍ଡ କଲେ, ସେଇଟା ଆମେ ବାରମ୍ବାର ପ୍ରାକ୍ଟିସ କରୁ। ଆମେ ପ୍ରାକ୍ଟିସ କରୁ ଯଦି କୋଉ ପୋଖରୀ କି କୋଉ ଗୋଟେ ଛୋଟ ବଡ଼ ବଡ଼ ୱାଟର ବଡି ମିଳିଯିବ, ସେଠି ପ୍ରାକ୍ଟିସ କରୁ। ପ୍ରାକ୍ଟିସ କରୁ ଯେ କାଳେ ବାଇଚାନ୍ସ କିଛି ଖୋଲା ଏରିଆ, ବିଲ ଟାଇପର କିଛି ମିଳିଗଲା କି ଖେଳ ପଡ଼ିଆ ମିଳିଗଲା, ଆଟଲିଷ୍ଟ ସେଠିକି ଏମ୍ କରିକି ପହଞ୍ଚି ଯାଉ ଯେ ଲିଷ୍ଟ ଡ୍ୟାମେଜ ହଉ। ତ ଲିଷ୍ଟ ଡ୍ୟାମେଜ ପାଇଁ ତାଙ୍କ ପାଇଁ କିଛି ଆଉ ନଥିଲା, ସେଇଟା ଡେନ୍ସ ଏରିଆରେ ସେ ପଡ଼ିଛନ୍ତି। ମୁଁ ଇମୋସନାଲି ହଉ, ଖାଲି ଏତିକି ଅପିଲ କରିପାରିବି ଯେ ଏବେ ବି ଏଇନେ ବି ଏୟାର ଇଣ୍ଡିଆ
कुछ पता ही नहीं, जैसा मुझे पता चला इसे ऐसा हूँ मैं भागी हूँ।
कितने मौत कितनी हो सकती है फिर भी?
वो तो प्लान में जो लोग थे उनका तो पता नहीं है।
रहने वालों की भी कुछ हुई?
रहने वालों को भी बहुत नुकसान हुआ है। कितने आगे का जो ब्लॉक है ना, उसमें से सब निकले हैं, वो सही है थोड़ा, उनको हमने बोल हॉस्पिटल में शिफ्ट किया है।
अभी रेस्क्यू चलेगा?
अभी चलेगा, अभी चलेगा।
अजय इधर अजय।
ତ ପ୍ରତିକ୍ରିୟା ସ୍ଥାନୀୟ ଲୋକମାନଙ୍କର ବି ଆସୁଛି ଏବଂ ତାଙ୍କର କହିବା କଥା ଯେ ଯୋଉଠି କ୍ରାସ୍ କରିଛି ସେଠି ବି ସ୍ଥାନୀୟ ଅଞ୍ଚଳରେ ବି ବହୁତ କ୍ଷୟକ୍ଷତି ହେଇଛି। ଅପେକ୍ଷା ଆମେ କରିଛୁ ଯେ ଅଫିସିଆଲି ଏ ବାବଦରେ କ'ଣ ସୂଚନା ଆସୁଛି ତାହା ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ଯେଉଁ କଥା କ୍ୟାପ୍ଟେନ୍ ରାଉତରାୟ କହୁଥିଲେ ଯେ ଶେଷ ମୁହୂର୍ତ୍ତରେ ବିକଳ୍ପ ଯାହା ସେ ଟ୍ରେଣ୍ଡ ଥିଲେ, ଯେଉଁଥିପାଇଁ ଟ୍ରେଣ୍ଡ ଥିଲେ ସେ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆଉ କୌଣସି ବିକଳ୍ପ ନଥିଲା ଏବଂ ଦୁର୍ଭାଗ୍ୟ ଆମେ କହିପାରିବା ଯେ ସେ ଯେଉଁ ପେରିଫେରି ରହିଥିଲା ବିମାନ ବନ୍ଦର, ତାର ଜଷ୍ଟ ପରେ କିଛି ସମୟ ପରେ ହିଁ ସେଠି ଗୋଟେ ଡେନ୍ସ ପପୁଲେସନ କିଛି ଅଞ୍ଚଳ ଥିଲା ଯେଉଁ ଜାଗାରେ ଇଏ ହିଟ୍ କରିଛି। ଆପଣ ସେଇ ବୋଇଂ ବା ସେ ଫ୍ଲାଇଟ୍ ବହୁତ ଥର ବୋର୍ଡ କରିଛନ୍ତି, ଚଲେଇଛନ୍ତି, ତାର ଉଡ଼ାଣ ଭରିଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କ ଠାରୁ ଟିକେ ଆମେ ତାର ସ୍ପେସିଫିକେସନ୍ସ ଜାଣିବା ପାଇଁ ଚାହିଁବୁ। ଲୋକମାନଙ୍କ ଭିତରେ ବଡ଼ କନଫ୍ୟୁଜନ, 2 ଇଞ୍ଜିନ୍, 4 ଇଞ୍ଜିନ୍ ଏସବୁ ଜିନିଷକୁ ନେଇକରି ବଡ଼ ଚର୍ଚ୍ଚା, ସ୍ପେକୁଲେସନ୍ସ ଆରମ୍ଭ ହେଇଗଲାଣି ସୋସିଆଲ ମିଡିଆରେ। ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ କେତେ ଇଞ୍ଜିନ୍ ବିଶିଷ୍ଟ ଏ ବୋଇଂ ଥାଏ, କ'ଣ କାରଣ ହେଇଥାଇପାରେ ଥ୍ରଷ୍ଟ ନ ମିଳିବା ପାଇଁ। ମୁଁ କହୁନି ଯେ ଦୁର୍ଘଟଣାର କ'ଣ କାରଣ ହେଇଥାଇପାରେ, ସେ ତ ଭିନ୍ନ କଥା, ସେ ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯଦି ଆମେ ଦେଖୁଛେ ଯେ ଥ୍ରଷ୍ଟ ମିଳୁନି ଯେତିକି ଥ୍ରଷ୍ଟ ମିଳିବା କଥା, କ'ଣ ବିକଳ୍ପ ଗୁଡ଼ାକ ହେଇଥାଇପାରେ? ମାନେ ଦୁଇ ତିନିଟି ଅପସନରେ ଆପଣ ଯଦି କହିଦେବେ ଯେ ହଁ, କାରଣ 1 ଏୟା ହେଇଥାଇପାରେ, 2 ଏୟା ହେଇଥାଇପାରେ, ଆପଣଙ୍କର ଅଭିଜ୍ଞତାରୁ ଟିକେ ଆମ ଦର୍ଶକମାନେ ବି ବୁଝିବା ପାଇଁ ଚାହିଁବେ ଯେ ଏଇଭଳି କ୍ଷେତ୍ରରେ ଯୋଉ ଦୃଶ୍ୟ ଆମେ ଦେଖିଲେ, ଗୋଟେ ତ ଆପଣ କହିଲେ ଯେ ବଡ଼ ଟେମ୍ପରେଚର ବି ସେଠି ଅଧିକା ଥିଲା ଏବଂ ରାସ୍ତା ଆଉ କିଛି ନଥିଲା, ଥ୍ରଷ୍ଟ ମିଳିଲାନି, ସେ ସମୟରେ ତାର ଟେଲ୍ ହିଁ ମାଡ଼ ହୋଇଯାଇଛି ବୋଲି। କିନ୍ତୁ ଅନ୍ୟାନ୍ୟ ବିକଳ୍ପ କ'ଣ ହେଇଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ଅଭିଜ୍ଞତାରେ? କାରଣ ମନ ତ ଆପଣଙ୍କର ବି ବୁଝୁନଥିବ ଆଜି।
ହଁ, ଟିକେ ଇମୋସନାଲ ମୋମେଣ୍ଟ ଅଛି, କିଛି ପଏଣ୍ଟସ୍ ମିସ୍ କରିଯାଇପାରେ, ମୁଁ ଚେଷ୍ଟା କରୁଛି, କାହିଁକିନା ଏ ଭିଜୁଆଲ୍ସ ଦେଖିଲା ପରେ ମୋତେ ଆଉ ସ୍ପେଶାଲି ଯେହେତୁ କ୍ୟାପ୍ଟେନ୍ ସବରୱାଲ, ସୁମିତ ସବରୱାଲ ମୋ ନିଜ ଟ୍ରେନର, ମୁଁ କେତେ କେତେ ଫ୍ଲାଇଟ୍ସ ତାଙ୍କ ସାଥିରେ ନ କରିଥିବି, କେତେ କ'ଣ ନ ଶିଖେଇଥିଲେ ମୋତେ। ତ ଏଇଟା ଗୋଟେ ଟିକେ ଅଧିକା ହେଇଯାଉଛି ଆକ୍ଚୁଆଲି ସିଚୁଏସନଟା। ମୋ ଷ୍ଟୁଡ଼ିଓରେ ଆସିକି କହିପାରିବା, ମୁଁ ଚାହୁଁଥିଲି କିଛିଟା କିଛିଟା ଫ୍ୟାକ୍ଟସ୍ ଜାଣନ୍ତୁ ଆପଣ, ସବୁ କିଛି ବତେଇ ହେବନି କାହିଁକିନା ବହୁତ ଟେକ୍ନିକାଲ ଆସ୍ପେକ୍ଟସ୍ ଥାଏ, କିନ୍ତୁ ମୁଁ ଯେତେ ସରଳ ଭାବରେ କହିପାରିବି ଏତିକି କହିପାରିବି। ସମର ସିଜନ ଏଇଟା, ଟେମ୍ପରେଚର ବହୁତ ଅଧିକା ରହିଲେ ଆମେ ଶିଖିଛେ ଡେନ୍ସିଟି କମିଯାଏ, ଆଉ ଜାହାଜର ଲିଫ୍ଟଟା କେତେ ଭଲ୍ୟୁମ୍, କେତେ ଡେନ୍ସିଟି ପବନ କି କେତେ ଡେନ୍ସିଟି ଆଟମୋସ୍ଫିୟର ଆପଣଙ୍କ ପାଖରେ ଅଛି, ଇଞ୍ଜିନର ପାୱାର ବି ବଢ଼ିବ ଯେତେ ଅଧିକା ଅକ୍ସିଜେନ ମିଳିବ ତାକୁ, ଆଉ ଯେତେ ଅଧିକା ମାନେ ଡେନ୍ସିଟି ଆଟମୋସ୍ଫିୟର ରହିବ ସେତେ ଜଲ୍ଦି ଲିଫ୍ଟ ବି ମିଳିବ। ତ ଯେତେବେଳେ ଟେମ୍ପରେଚର ଏତେ ଅଧିକା ଥାଏ, ସେ ମାନେ ହଟ୍ ଏୟାର ଗୁଡ଼ା ଉପରକୁ ଉଠି ଯାଇଥାଏ, ତ ଆପଣଙ୍କୁ କମ୍ ଡେନ୍ସିଟିରେ ଭ୍ୟାକ୍ୟୁମ୍ ଭଳିଆ ହେଇଥିବ। ତ ଯେତେବେଳେ ପବନ ହିଁ ବେଶୀ ନାହିଁ, ତ ବେଶୀ ଟିକେ ଅକ୍ସିଜେନ ବି ଇନପୁଟ ଇଞ୍ଜିନକୁ କମ୍ ହେଉଛି, ଆଉ ତା ଦେହକୁ ଲିଫ୍ଟ ବି କମ୍ ମିଳୁଛି। ତ ସେଥିରେ କ'ଣ ହୁଏ, ଆମେ ଧର 220 ଟନ୍ ଜାହାଜ ଜେନେରାଲି ଆମେ ନେଇକି ଟେକ୍ ଅଫ୍ କରିବା କଥା, କିନ୍ତୁ ଯେହେତୁ ଟେମ୍ପରେଚର ଏତେ ଅଧିକା, ଆମେ ଆଉ 220 ଟନ୍ ସେ ବାତାବରଣରେ ଉଠେଇ ପାରିବୁନି। ଆମେ ମ୍ୟାକ୍ସିମମ୍ 210 ଯାଏଁ ଯାଇପାରିବା, 212 ଯାଏଁ ଯାଇପାରିବା। ତ ଟେକ୍ନିକାଲ କ୍ୟାଲକୁଲେସନ ଅଛି, ଆମେ କ୍ୟାଲକୁଲେସନ କରୁ, କମ୍ପ୍ୟୁଟର ବି ତା ସାଇଡ୍ ବାଇ ସାଇଡ୍ କରେ, ଆମେ ମାନୁଆଲି କରୁ, ଦୁଇଟା ଯାକ କ୍ରସ୍ ଚେକ୍ ହୁଏ, ସେଥିରୁ ଜଣାପଡ଼ିଯାଏ ଯଦି କିଛି ଏରର ଥାଏ। ତ ବହୁତ ବଢ଼ିଆ ସିଷ୍ଟମ ଅଛି, ଆମେ ସେଇଠି ବହୁତ ବଢ଼ିଆ ଭାବେ କ୍ୟାଲକୁଲେଟ୍ କରୁ। ତ ସେ ସିଚୁଏସନ ଆଜି ଆମ ଫରେ ନଥିଲା। ତ ଏମାନେ ଜେନେରାଲି ଆମ ତରଫରୁ କ'ଣ ରୁହେ, ପାସେଞ୍ଜର୍ସକୁ ଅନ୍ ଟାଇମ୍ ଯିବା, ଡିଲେ ନ ହଉ, ତାଙ୍କର ନେକ୍ସଟ ସେକ୍ଟର ଫ୍ଲାଇଟ୍ସ ଥିବ, ଯୋଉ ପ୍ୟାସେଞ୍ଜର ମାନେ ବସିଥିବେ, ଯିଏ ଲଣ୍ଡନ ଲ୍ୟାଣ୍ଡ କରେ ସେ ଆଗକୁ ଆହୁରି କୁଆଡ଼େ ଯାଉଥିବେ, ଯଦି ଏଠୁ ଲେଟ୍ ହେଇଗଲା ସେ ଫ୍ଲାଇଟ୍ ମିସ୍ ହେଇଯିବ। ତ ଏଇଭଳି ବିଭିନ୍ନ ପ୍ରେସର ଥାଏ ଜୀବନରେ, ଆଉ ଏୟାରଲାଇନ୍ ବି ଚାହୁଁଛି ତାଙ୍କ ଛବି ଠିକ୍ ରହୁ।
ପ୍ୟାସେଞ୍ଜର୍ସ ମାନେ ବୁଝିପାରନ୍ତିନି ଯେ କାହିଁ ଆମେ ଡିଲେ କରୁଛୁ। ତାଙ୍କୁ ଟେକ୍ନିକାଲି ସବୁ ପଢ଼ାଏ ପଢ଼ାଏ, 2 ବର୍ଷର କୋର୍ସ, 3 ବର୍ଷର କୋର୍ସ କହିଦେଲେ ବୁଝିଯିବେ କି? ସାଙ୍ଗେ ସାଙ୍ଗେ ବୁଝିବେନି। ତାଙ୍କୁ ଖାଲି କୁହାଯାଏ ଯେ ଡିଲେ ହେଉଛି due to so so reason ଯାହା ବି, କିନ୍ତୁ ସେ ବୁଝିପାରନ୍ତିନି। ତ ପାଇଲଟ୍ସଙ୍କ ଉପରେ ସେଇଟା ଗୋଟେ ପ୍ରେସର ଥାଏ, କମ୍ପାନୀର ବି ପ୍ରେସର ଥାଏ, ଆଜି ଆମ ପାଖରେ ବାତାବରଣର ବି ପ୍ରେସର ଥିଲା। ତ ଏ ତିନିଟା ଯାକ ପ୍ରେସରରେ ନେଇକି ଯଦି କିଛି ଭୁଲ କ୍ୟାଲକୁଲେସନ ହେଇଥିବ, ଯୋଉଠିକି ଆମେ 210 ଟନ୍ରେ ଟେକ୍ ଅଫ୍ କରିବା କଥା ଆଉ କ୍ୟାଲକୁଲେସନ ଏରର ଥିବ, ଯଦି ଆମେ 220 ଟନ୍, 215 ଟନ୍, ଗୋଟେ ଗୋଟେ ଛୋଟ ଛୋଟ ଡିଜିଟ୍ରେ ଭୁଲ ହେଇଯାଏ, ତ ସେ ଯୋଉ 3-4 ଟନ୍ ଏକ୍ସଟ୍ରା ଆସିଗଲା ବାଇଚାନ୍ସ, ସେ ଟନ୍ଟା ଆମକୁ ଆଉ ଟେକ୍ ଅଫ୍ କରିବାକୁ ଦବନି। ମୋ ୱେଟ୍ ବହୁତ ଅଧିକା ହେଇଗଲା। ତ ୱେଟ୍ ଅଧିକା ହେଇଗଲା ବେଳକୁ ସେ ରନୱେରେ ଯୋଉଠି ଯୋଉ ରନୱେ ପଏଣ୍ଟରେ ଆମେ ଏୟାରବର୍ନ ହବା କଥା, ସେଇଠି ହେଇପାରିଲେନି। ଆହୁରି ଆମକୁ ଗଡ଼ିବାକୁ ପଡ଼ିଲା। ଗଡ଼ିଲା ବେଳକୁ ଆପଣଙ୍କ ପାଖେ ରନୱେ ନାହିଁ। ତ ଲାଷ୍ଟକୁ ଯେତେବେଳେ ଆପଣ ବିକଳ ହେଇକି ଟେକ୍ ଅଫ୍ କରିଛନ୍ତି, ଏୟାରବର୍ନ କରିବାକୁ ଟେକ୍ ଅଫ୍, ଆପଣଙ୍କର ଆଇଦର ହ୍ୱିଲ୍ଟା ହିଟ୍ କରିଛି କାନ୍ଥରେ, ନହେଲେ ଆପଣଙ୍କ ଟେଲ୍ ପୋର୍ସନଟା ହିଟ୍ କରିଛି। ଯେତେବେଳେ ହିଟ୍ କରିଥିବ, ସେଇ ଯୋଉ ଡ୍ୟାମେଜଟା ହେଇଛି, ସେଇ ହିସାବରେ ଆପଣଙ୍କ ମେନ୍ ହ୍ୱିଲ୍ ବେସ୍ଟା ଉପରକୁ ଯାଇନି, ଯୋଉଟାକି 100 ଫିଟ୍ରେ ଆମେ ଇମିଡିଏଟ୍ ନେଇ ଆସୁ, ନହେଲେ ବହୁତ ଡ୍ରାଗ୍ କରିବ, ବହୁତ ଡ୍ରାଗ୍ କ୍ରିଏଟ୍ କରେ। କ୍ଲାଇମ୍ବ ପରଫର୍ମାନ୍ସ ଏତେ ଖରାପ ହେଇଯାଏ, ଆପଣ ଟେକ୍ ଅଫ୍ ଆପଣ ଉପରକୁ ଉଠି ହିଁ ପାରିବେନି, ବହୁତ କଷ୍ଟରେ ଉଠିବେ। ତ ଯେତେବେଳେ ସେଇଟା ଯାଇନି, ସେଇ ଯୋଉ ଇମ୍ପାକ୍ଟରେ ଇଞ୍ଜିନ୍ କିଛି ଫେଲ୍ ହେଇଛି କି ଇଞ୍ଜିନ୍ର ଥ୍ରଷ୍ଟ ଆଉ ମିଳିନି, ଯୋଉ ଇମ୍ପାକ୍ଟରେ କିଛି ପାର୍ଟସ ଭାଙ୍ଗିକି ଇଞ୍ଜିନ୍ରେ ପଶିଯାଇଛି, ଇଞ୍ଜିନ୍ ଫେଲିୟର ହେଇଯାଇଛି। ତ ଏମାନେ ଇନିସିଆଲ ପାୱାରରେ 600 ଫିଟ୍ ଯାକେ ଯାଇଛନ୍ତି, କାହିଁକିନା ଗୋଟେ ଇଞ୍ଜିନ୍ରେ ଆମେ ମ୍ୟାନେଜ କରିପାରିବା। 500 ଫିଟ୍ ଯଦି ଆମେ ଚାଲିଗଲେ, ଆରାଉଣ୍ଡ 400 ଫିଟ୍ ଯଦି ଗୋଟେ ଜାହାଜ ନେଇଗଲା, ତା ମାନେ ସେ କଷ୍ଟମଷ୍ଟ ଯାହାହେଲେ ବି ଏୟାରବର୍ନ ହେଇକି ରହିବ, ସେ ତଳକୁ ଆସିବା ମାନେ ବହୁତ କମ୍ ଚାନ୍ସେସ୍।